Friends, welcome back to my channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ସହିତ ଗୋଟେ ରେସିପି ସେୟାର କରିବି, ଯାହାର ନାଁ ହେଉଛି ଦହି ଭେକ୍ଟି। ତ ମୁଁ ଆଜି ଭେକ୍ଟି ମାଛରେ ଗୋଟେ ରେସିପି ବନେଇକି ଆପଣଙ୍କ ସାଙ୍ଗରେ ସେୟାର କରିବି। ତ ଦେଖନ୍ତୁ, ମୁଁ ସେ ତରକାରୀଟି କେମିତି ବନାଉଛି। ତା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ଆଉ ଆପଣଙ୍କୁ ଭଲ ଲାଗିଲେ କମେଣ୍ଟରେ ଜଣାନ୍ତୁ। ତ ଚାଲନ୍ତୁ, ଏବେ ବନେଇବା ଦହି ଭେକ୍ଟି। ପ୍ରଥମେ ମୁଁ କିଛି ଭେକ୍ଟି ମାଛକୁ ଏମିତି ଭଲ ଭାବରେ ଧୋଇକି ସଫା କରି ନେଇ ନେଇଛି। ଏବେ ସେଥିରେ ମୁଁ 3 ଚାମଚ ଖଣ୍ଡେ ଦହି ଦେଇଦେବି। ମୁଁ ଏ ଦହିଟି ଘର ପାଖରେ ବସେଇଥିଲି, ତ ମୁଁ ଏବେ ସେଥିରେ ଦହି ଦେଇଦେବି। ଏବେ ସେଥିରେ ମୁଁ ମାଛ ଦେଖିକି ଲୁଣ ଦେଇଦେବି। ହଳଦୀ ଗୁଣ୍ଡ ଦେଇଦେବି। ଲଙ୍କା ଗୁଣ୍ଡ ଦେଇଦେବି। ମୁଁ ଏଠି ଅଦା ଆଉ ରସୁଣର ପେଷ୍ଟ ବନେଇକି ରଖିଥିଲି, ତାକୁ ଗୋଟେ ଚାମଚ ଦେଇଦେବି ଆଉ ତାକୁ ଭଲ ଭାବରେ ଗୋଳେଇ ସାଇଡ଼୍ କରି ଅଧଘଣ୍ଟେ ରଖିନେବି। ଏବେ ମୁଁ ଏଠି କଢ଼େଇ ଗରମ କରିନେଇଛି, ସେଥିରେ ତେଲ ମଧ୍ୟ ଗରମ କରିନେଇଛି। ଏବେ ସେଥିରେ ମୁଁ ମାଛକୁ ଏମିତି ଭଲ ଭାବରେ ଭାଜି ନେବି। ମନେ ରଖିବେ, ତେଲ ଟିକେ ଭଲ ଭାବରେ ଟିକେ ଗରମ ହେବା ପାଇଁ ଦେବେ ଆଉ ଟିକେ ତେଲ ଅଧିକା ଆପଣ ନେବେ, ତେଲେ ମାଛଟି ଭଲ ଭାବରେ ଭାଜି ହେଇଯିବ। ଦେଖନ୍ତୁ, ଆମର ଦୁଇ ପଟ ସାଇଡ଼୍ ମାଛ ଭଜା ହେଇଗଲାଣି। ଏବେ ଆମେ ତାକୁ ବାହାରକୁ ବାହାର କରିନେବା। ଏବେ ମୁଁ ସେଥିରେ କିଛି ବେବି ପଟାଟୋକୁ ଏମିତି ହାଫ୍ ବଏଲ୍ କରି ରଖିଥିଲି, ତାକୁ ମୁଁ ଏମିତି ଭଲ ଭାବରେ ଟିକେ ଭାଜି ନେବି। ଏଇ ତରକାରୀରେ ଆପଣ ଆଳୁକୁ ଏମିତି ଟିକେ ଫାଳ ଫାଳ କରି ପକାଇବେ, ଦେଖିବେ ତାକୁ ଦେଖିବା ପାଇଁ ଯେମିତି ଭଲ ଲାଗେ, ଖାଇବା ପାଇଁ ମଧ୍ୟ ସେମିତି ଭଲ ଟେଷ୍ଟ ଆସେ ତା'ର। ତ ଏମିତି ତାକୁ ମୁଁ ଟିକେ ଭାଜି ନେବି। ଏବେ ତେଲଟି ଭଲ ଭାବରେ ଗରମ ହେଇଛି। ଏବେ ସେଥିରେ ମୁଁ ଟିକେ ଚିନି ଦେବି ଆଉ ଚିନିକୁ ଏମିତି ଟିକେ ନାଲି ହେବା ପାଇଁ ଛାଡ଼ିଦେବି। ଚିନିଟି ଟିକେ ନାଲି ହେଇ ଆସିଲାଣି। ଏବେ ସେଥିରେ ମୁଁ କଟା ପିଆଜ ଦେଇଦେବି ଆଉ ତାକୁ ଟିକେ ଭଲ ଭାବରେ ଭାଜି ନେବି। ପିଆଜଟି ଭଲ ଭାବରେ ଭାଜି ହେଇଗଲେ ଏବେ ସେଥିରେ ମୁଁ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ଦେଇଦେବି। ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ଦେଇପାରିବେ, ନହେଲେ ନାହିଁ ମଧ୍ୟ। ତ ମୁଁ ଏମିତି ଟିକେ କଲର୍ ହେବା ପାଇଁ ମୁଁ ସେଥିରେ ଟିକେ ଲାଲ ମିର୍ଚ ପାଉଡ଼ର ପକାଇଲି। ଏବେ ସେଥିରେ ମୁଁ ଗୋଟେ ସ୍ପୁନ୍ ଅଦା ରସୁଣର ପେଷ୍ଟ ଦେବି ଆଉ ତାକୁ ମଧ୍ୟ ଟିକେ ଭଲ ଭାବରେ ଭାଜି ନେବି। ମସଲାଟି ଟିକେ ଭଜା ହେଇ ଆସିଲେ ସେଥିରେ ମୁଁ କାଟିକି ରଖିଥିବା ଟମାଟରକୁ ଦେଇଦେବି ଆଉ ତାକୁ ଟିକେ ନରମ ହେବା ପାଇଁ ଛାଡ଼ିଦେବି। ଟମାଟୋଟି ଟିକେ ନରମ ହେଇ ଆସିଲାଣି। ଏବେ ସେଥିରେ ମୁଁ ବାକି ଯେଉଁ ଆମର ଦହି ମସଲାଟା ଥିଲା, ମୁଁ ତାକୁ ଦେଇଦେବି ଆଉ ତାକୁ ଟିକେ ଭଲ ଭାବରେ କଷି ନେବି। ଏଇ ତରକାରୀରେ ଆପଣ ଏମିତି ଦହି ପକାଇକି ଟିକେ ତରକାରୀ କଲେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଭେକ୍ଟି ମାଛର ଟେଷ୍ଟ ବହୁତ ବଢ଼ିଆ ହୋଇଥାଏ। ତ ଏମିତି ମୁଁ ତାକୁ ଦହି ପକାଇକି ବାକି ତକ ଦହି ମସଲା ଯେଉଁ ଥିଲା, ମୁଁ ତାକୁ ଦେଇ ତାକୁ ଭଲ ଭାବରେ କଷି ନେବି।
ଏବେ ଆମର ମସଲାଟି ହେଇଗଲାଣି। ଏବେ ସେଥିରେ ମୁଁ ଜିରା ପାଉଡ଼ର ଆଉ ଫିସ୍ ମସଲା ଦେଇଦେବି ଆଉ ତାକୁ ଟିକେ ଭଲ ଭାବରେ କଷି ନେବି। ଏବେ ଆମର ମସଲାଟି ହେଇଗଲାଣି। ଏବେ ସେଥିରେ ମୁଁ ଭାଜିକି ରଖିଥିବା ଆଳୁକୁ ଦେଇଦେବି ଆଉ ତାକୁ ଟିକେ କଷି ନେବି। ଭେକଟି ମାଛଟି ବହୁତ ସଫ୍ଟ ହେଇଥାଏ, ତାକୁ ଏମିତି ମସଲା ଦ୍ୱାରା କଷିଲେ ତାକୁ ଭାଙ୍ଗିଯିବାର ସମ୍ଭାବନା ଥାଏ। ତ ଏମିତି ମୁଁ ଆଳୁକୁ କଷି ନେବି, ପଛରେ ମୁଁ ମାଛକୁ ଦେବି। ଏବେ ମୁଁ ଆଳୁଟିକୁ ଭଲ ଭାବରେ କଷି ନେଇଛି। ଏବେ ସେଥିରେ ମୁଁ ପାଣି ଦେଇଦେବି ଆଉ ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବି। ଏବେ ଆମର ତରକାରୀଟି ଫୁଟି ଆସିଲାଣି। ଏବେ ସେଥିରେ ଆମେ ମାଛକୁ ଦେଇଦେବା ଆଉ ତାକୁ ଭଲ ଭାବରେ ଟିକେ ଫୁଟେଇ ନେବା। ଏବେ ଆମର ତରକାରୀଟି ଭଲ ଭାବରେ ହେଇଗଲାଣି। ଏବେ ଆମେ ୟାକୁ ବାହାରକୁ ବାହାର କରିନେବା। ଆପଣଙ୍କୁ ଯଦି ଏଇ ରେସିପିଟା ଭଲ ଲାଗିଲା ତ ଲାଇକ୍ କରନ୍ତୁ, କମେଣ୍ଟରେ ଜଣାନ୍ତୁ, ଆଉ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ତ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।